ବିଗତ ଦଶନ୍ଧି ମଧ୍ୟରେ ସୁପ୍ରିମକୋର୍ଟ ଅନେକ ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି, ଯାହାର ପ୍ରଭାବ ବହୁ ବର୍ଷ ପର୍ଯ୍ୟନ୍ତ ପଡ଼ିବ। ଆଫଜଲ ଗୁରୁଙ୍କୁ ଫାଶୀ, ରାମ ମନ୍ଦିର ବାବ୍ରି ମସଜିଦ୍ ବିବାଦ, ଧାରା 370 ଉଚ୍ଛେଦ, ତିନ୍ ତଲାକ ସମେତ ସୁପ୍ରିମକୋର୍ଟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ଏହା ସହିତ ଭାରତୀୟ ଭୋଟରଙ୍କୁ ନୋଟାର ବିକଳ୍ପ ଦେବା ପାଇଁ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶ ମଧ୍ୟ ଦେଇଥିଲେ। ଆସନ୍ତୁ ଜାଣିବା ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଶୁଣାଇଥିବା 10ଟି ଐତିହାସିକ ରାୟ ସମ୍ପର୍କରେ। ନଭେମ୍ବର 2019ରେ ରାମ ମନ୍ଦିର ଉପରେ ଐତିହାସିକ ନିଷ୍ପତ୍ତି ଶୁଣାଇଥିଲେ ସୁପ୍ରିମକୋର୍ଟ। ରାମ ମନ୍ଦିର ବାବ୍ରି ମସଜିଦ୍ ବିବାଦ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନଭେମ୍ବର 9, 2019ରେ ନିଆଯାଇଥିଲା। ସୁପ୍ରିମକୋର୍ଟ କହିଥିଲେ, ଏହି ବିବାଦୀୟ ଜମି ପ୍ରକୃତରେ ରାମଲଲାଙ୍କର ଜନ୍ମସ୍ଥାନ। ଏହି ଜମିକୁ ଏକ ଟ୍ରଷ୍ଟକୁ ହସ୍ତାନ୍ତର କରିବାକୁ କୋର୍ଟ ନିଷ୍ପତ୍ତି ନେଇଥିଲେ, ଯାହାପରେ ଭାରତ ସରକାର ଗଠନ କରିଥିଲେ ଟ୍ରଷ୍ଟ। ମସଜିଦ୍ ପାଇଁ ଉତ୍ତରପ୍ରଦେଶ ସୁନ୍ନି ସେଣ୍ଟ୍ରାଲ ୱାକଫ ବୋର୍ଡକୁ 5 ଏକର ଜମି ଦେବାକୁ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଅଯୋଧ୍ୟା ମାମଲାରେ 5 ଜଣ ବିଚାରପତିଙ୍କ ଏକ ବେଞ୍ଚ ଏହି ରାୟ ଦେଇଥିଲେ। ଏହି ନିଷ୍ପତ୍ତି ପରେ ବର୍ତ୍ତମାନ ଅଯୋଧ୍ୟାର ଏକ ବିଶାଳ ରାମ ମନ୍ଦିର ନିର୍ମାଣ କରାଯାଇଛି। ସେହିପରି ଡିସେମ୍ବର 11, 2023ରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଧାରା 370 ଏବଂ 35A ଉଚ୍ଛେଦ ଉପରେ ଐତିହାସିକ ରାୟ ଶୁଣାଇଥିଲେ। ସୁପ୍ରିମକୋର୍ଟ ଏହା କହିଥିଲେ, ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ଧାରା 370 ଏକ ଅସ୍ଥାୟୀ ବ୍ୟବସ୍ଥା। ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର କରିବାକୁ ରାଷ୍ଟ୍ରପତିଙ୍କ ନିଷ୍ପତ୍ତିକୁ ସମର୍ଥନ କରାଯାଇଥିଲା। ଧାରା 370 ରଦ୍ଦ ଏବଂ ଜାମ୍ମୁ କାଶ୍ମୀରର ଦୁଇ ୟୁନିୟନ ଅଞ୍ଚଳରେ ବିଭାଜନକୁ ଚ୍ୟାଲେଞ୍ଜ କରି କୋର୍ଟ ଏହି ଆବେଦନ ଉପରେ ବିଚାର କରିବା ପରେ ଏହି ନିଷ୍ପତ୍ତି ଶୁଣାଇଥିଲେ। ସେହିପରି ଅନ୍ୟ ଏକ ସମ୍ବେଦନଶୀଳ ଘଟଣା, ଭାରତୀୟ ସଂସଦ ଉପରେ ହୋଇଥିବା ଆକ୍ରମଣରେ ଆତଙ୍କବାଦୀ ଆଫଜଲ ଗୁରୁଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଅଗଷ୍ଟ 4, 2005ରେ ସୁପ୍ରିମକୋର୍ଟ ଆଫଜାଲଙ୍କ ମୃତ୍ୟୁକୁ ନିଶ୍ଚିତ କରିଥିଲେ। ଜାନୁଆରୀ 12, 2007ରେ ସୁପ୍ରିମକୋର୍ଟ ଆଫଜଲଙ୍କ ମୃତ୍ୟୁଦଣ୍ଡର ସମୀକ୍ଷା ପାଇଁ ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲେ। ଫେବୃଆରୀ 9, 2013ରେ ତାଙ୍କୁ ତିହାର ଜେଲରେ ଫାଶୀ ଦିଆଯାଇଥିଲା। ଜାନୁଆରୀ 2, 2023ରେ ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଶୁଣାଇଥିଲେ। ବିମୁଦ୍ରୀକରଣ ନିଷ୍ପତ୍ତି ଉପରେ ସାମ୍ବିଧାନିକ ବେଞ୍ଚ ସରକାରଙ୍କୁ ଚିନ୍ତାମୁକ୍ତ କରିଥିଲେ ଏବଂ ଏଥିରେ କୌଣସି ତ୍ରୁଟି ନାହିଁ ବୋଲି କହିଥିଲେ। ବିମୁଦ୍ରୀକରଣ ସମ୍ବନ୍ଧରେ ନିଷ୍ପତ୍ତି ପ୍ରକ୍ରିୟାରେ କୌଣସି ତ୍ରୁଟି ମିଳିଲା ନାହିଁ। ମାସ ମାସ ଧରି ଚାଲିଥିବା ଦୀର୍ଘ ଶୁଣାଣି ପରେ ବିମୁଦ୍ରୀକରଣ ନିଷ୍ପତ୍ତି ଠିକ୍ ବୋଲି କୋର୍ଟ ଗ୍ରହଣ କରିଥିଲେ। ସୁପ୍ରିମକୋର୍ଟର 5 ଜଣ ବିଚାରପତିଙ୍କ ସମ୍ବିଧାନ ବେଞ୍ଚ ଅକ୍ଟୋବର 17, 2023ରେ ହୋଇଥିବା ନିଷ୍ପତ୍ତିରେ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେବାକୁ ମନା କରିଦେଇଥିଲେ। ଏହା ଉପରେ ଏକ ଆଇନ ପ୍ରସ୍ତୁତ କରିବା ସଂସଦର କାମ ବୋଲି କୋର୍ଟ କହିଛନ୍ତି। ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବାକୁ ସୁପ୍ରିମକୋର୍ଟ ସର୍ବସମ୍ମତି କ୍ରମେ ମନା କରିଦେଇଛନ୍ତି। ସେହିପରି 2013 ମସିହାରେ ସୁପ୍ରିମକୋର୍ଟ ଇଭିଏମ୍ ମେସିନ୍ରେ ନୋଟାର ବିକଳ୍ପ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କାରଣ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତିରେ କହିଥିଲେ ଯେ ଯଦି ଜଣେ ଭୋଟର ତାଙ୍କ ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରାର୍ଥୀଙ୍କୁ ପସନ୍ଦ କରନ୍ତି ନାହିଁ, ତେବେ ସେ ନୋଟାର ବିକଳ୍ପ ଚୟନ କରିପାରିବେ। 2017 ମସିହାରେ ସୁପ୍ରିମକୋର୍ଟ ସମ୍ବିଧାନ ଅନୁଯାୟୀ ଗୋପନୀୟତା ଅଧିକାର ଏକ ମୌଳିକ ଅଧିକାର ଭାବରେ ଘୋଷଣା କରିଥିଲେ। ତତ୍କାଳୀନ ପ୍ରଧାନ ବିଚାରପତି ଜେଏସ୍ ଖେରଙ୍କ ନେତୃତ୍ୱରେ 9 ଜଣ ସଦସ୍ୟ ବିଶିଷ୍ଟ ସମ୍ବିଧାନ ବେଞ୍ଚ ଏହି ନିର୍ଦ୍ଦେଶ ଦେଇଥିଲେ। ସମ୍ବିଧାନର ଧାରା 21 ଅନୁଯାୟୀ ଗୋପନୀୟତା ଅଧିକାର ସ୍ୱାଭାବିକ ଭାବରେ ସୁରକ୍ଷିତ। ଆଧାରର ବୈଧତାକୁ ଚ୍ୟାଲେଞ୍ଜ କରି ଆବେଦନ ଉପରେ ସୁପ୍ରିମକୋର୍ଟ ଏକ ପ୍ରମୁଖ ନିଷ୍ପତ୍ତି ଶୁଣାଇଥିଲେ। ଅଦାଲତ ସ୍ପଷ୍ଟ କରିଛନ୍ତି ଯେ ଆଧାର ଗୋପନୀୟତାର ମୌଳିକ ଅଧିକାରକୁ ଉଲ୍ଲଂଘନ କରୁନାହିଁ। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେବାବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ ଅପରେଟର କିମ୍ବା ସରକାରୀ ଯୋଜନା ପାଇଁ ଆଧାର କାର୍ଡ ଆଉ ଆବଶ୍ୟକ ହେବ ନାହିଁ। ତେବେ ପାନ୍ କାର୍ଡ ପାଇଁ ଆଧାର ବାଧ୍ୟତାମୂଳକ କରାଯାଇଥିଲା। ସୁପ୍ରିମକୋର୍ଟ ଆଉ ଏକ ବଡ଼ ନିଷ୍ପତ୍ତି ଶୁଣାଇଥିଲେ ମେ 11, 2023ରେ। ସର୍ବୋଚ୍ଚ କୋର୍ଟ କହିଥିଲେ ଯେ ପ୍ରଶାସନିକ ସେବା ଦିଲ୍ଲୀ ସରକାରଙ୍କ ଅଧୀନରେ ରହିବ। ଏଥିରେ ସାଧାରଣ ଆଦେଶ, ପୋଲିସ ଏବଂ ଜମିଜମା ଅଲଗା ରଖାଯାଇଥିଲା। ନିର୍ବାଚିତ ସରକାରଙ୍କ ଅମଲାତନ୍ତ୍ର ଉପରେ ନିୟନ୍ତ୍ରଣ ରହିବା ଉଚିତ ବୋଲି କୁହାଯାଇଥିଲା। Bureau report, Nandighosh digital.